ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ରବିବାର, ୱିକେଣ୍ଡ, ମୋ ହଜବେଣ୍ଡଙ୍କର ବି ଛୁଟି। ତ ସେଥିପାଇଁ ଆମେ ସବୁ ସାଙ୍ଗ ହେଇକି ବାହାରିଲୁ ଗୋଟେ ବଢ଼ିଆ ପ୍ଲେସ୍, ଯାହାକି ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ସେ ପ୍ଲେସ୍ଟା କେଉଁ ପ୍ଲେସ୍। ଗଲାବେଳକୁ 12ଟା ପାଖାପାଖି ହେଇଯାଇଥିଲା, ସେଥିପାଇଁ ଟିକେ ଆମେ ଦହିବରା ଖାଇକି ଗଲୁ। ଆଉ ଏଠି ଦେଖନ୍ତୁ, ଏଠି ଆମର ଆଣ୍ଟି ଅଛନ୍ତି ଆଉ ଏଠି ହେଉଛି ସାଙ୍ଗମାନେ ବି ଯାଉଛନ୍ତି। ତାପରେ ଆମେ ରାସ୍ତାରେ ଦେଖନ୍ତୁ କୋଳି କିଣିକି ଖାଇଲୁ। ସେ କେମିତି ହାତ ବଢ଼ଉଛନ୍ତି କୋଳି ଖାଇବା ପାଇଁ। ଦେଖନ୍ତୁ, ଆପଣ ଲୋକେସନ୍ ଦେଖିକି ଯେଉଁମାନେ ଯାଉଥିବେ ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ। ଦେଖନ୍ତୁ, ୟା ଆଗରେ ଯାଉଛନ୍ତି 2 2 4, ଆଉ ଆମେ 2 ଜଣ, ଆଣ୍ଟି ଅଛନ୍ତି ଆଉ ମୋ ସାଙ୍ଗ ତା ଭାଇ ମାନେ ଅଛନ୍ତି। ଆମେ ସବୁ ଯାଉଛୁ ମିଶିକି। ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛୁ। ଦେଖିପାରୁଥିବେ, ଏବେ ହେଇଯାଇଛି ଆମର ପୁରୀ ପ୍ରାୟ ଏଠି ଯେଉଁଠି ସବୁ ସେଲ୍ଫି ପଏଣ୍ଟ, ଯେଉଁଠି ସବୁ ଫଟୋ ଉଠାନ୍ତି, ପୁରୀ ପ୍ରାୟ 40 କିଲୋମିଟର୍ସ ଏଠୁ। ତ ଆମେ ତା'ର ଲେଫ୍ଟ ସାଇଡ଼୍କୁ ଯିବୁ। ଦେଖନ୍ତୁ କେଉଁ କୁଆଡ଼େ ଯାଉଛୁ ଆମେ। ଏପଟେ ଲେଖା ହେଇଛି ନିମାପଡ଼ା, କାକଟପୁର, କୋଣାର୍କ। ତ ଆମେ କୁଆଡ଼େ ଯାଉଛୁ ଆପଣମାନେ ଗେସ୍ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାପରେ ପୁରାପୁରି ଆମେ ବାହାରିଗଲୁ ଯିବା ପାଇଁ। ଆଗକୁ ଯାଉଛୁ, ଗୋଟେ ଗାଁ ରାସ୍ତା ପଡ଼ିଲା। ଟିକେ ରାସ୍ତା ଏଠି ଖରାପ ଥିଲା, ସେଥିପାଇଁ ଆମେ ସ୍ଲୋ ସ୍ଲୋରେ ଯାଇକି ଆରାମସେ ପାଖାପାଖି ପହଞ୍ଚିଗଲୁଣି। ଦେଖିପାରୁଥିବେ, ମୁଁ ଟିକେ ଅଧା ରାସ୍ତାରେ ମୁଁ ଟିକେ ସ୍କୁଟି ଚଲେଇଲି, ସେ ବସିଲେ, ଆଉ ସେ ସ୍କୁଟି ଚଲେଇଲେ, ମୁଁ ବସିଲି, କାହିଁକିନା ବହୁତ ଲଙ୍ଗ୍ ରୁଟ୍ ଥିଲା, ପ୍ରାୟ 60 to 65 kilometre ଭିତରେ। ଦେଖିପାରୁଥିବେ, ଆମେ ପୁରାପୁରି ଯାଇକି ପହଞ୍ଚିବା ପାଖାପାଖି ହେଇଗଲୁଣି। ଏବେ ଦେଖିପାରୁଥିବେ ଆମେ କେଉଁଠି ଅଛୁ ଏଠି। ଏବେ ଦେଖନ୍ତୁ, ଆମେ ଆକ୍ଚୁଆଲି ଯାଉଛୁ ରାମଚଣ୍ଡୀ ବିଚ୍। ଆଉ ବହୁତ ଲେଟ୍ ହେଇଗଲାଣି, ଆପଣମାନେ ତ ଦେଖିଥିବେ ଆମେ ଦହିବରା ଖାଇକି ଆସିଥିଲୁ। ତ ସେଥିପାଇଁ ଆମେ ଏବେ କିଛିଟା ଲଞ୍ଚ କରିବୁ ବୋଲି ଭାବିଲୁ। ତ ଭାବିଲୁ ଏଇ ପାଖାପାଖି ଥିଲା ଲୋଟସ୍ ରିସର୍ଟ, ତ ଭାବିଲୁ ଆମେ ସେଠି ଯାଇକି ଟିକେ ଲଞ୍ଚ କରିନେବୁ। ପାଖାପାଖି 3ଟା ହେଇଗଲାଣି, ପ୍ରବଳ ଭୋକ। ତ ଚାଲନ୍ତୁ ଯିବା ଲୋଟସ୍ ରିସର୍ଟରେ ଦେଖିବା କ'ଣ ହେଉଛି। ଏବେ ଦେଖନ୍ତୁ, ଲୋଟସ୍ ରିସର୍ଟ କେତେ ବଢ଼ିଆ ହେଇଛି ପୁରାପୁରି। ମୁଁ ତ ଏଠିକି କେବେ ବି ଆସିନି। ପୁରୀ ବହୁତ ଟାଇମ୍ ଆସିଛି, କିନ୍ତୁ ଏଠିକି କେବେ ଆସିନି। ତ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଅଛି। ଏଇଟା ହେଉଛି ତାର ଗେଟ୍, ଦେଖିପାରୁଥିବେ। ଆପଣ ଯଦି ସ୍କୁଟି ନେଇକି ଆସୁଛନ୍ତି କି ବାଇକ୍ ଫାଇକ୍ ନେଇକି ଆସୁଛନ୍ତି, ଦେନ୍ ଆପଣ ଭିତରେ ଯାଇକି ପାର୍କିଂ କରିପାରିବେ। ଦେଖିପାରୁଥିବେ, ଏପଟେ ଆପଣଙ୍କର ରାମଚଣ୍ଡୀ ବିଚ୍ ଆଉ ତା ସାଇଡ଼୍ରେ ଅଛି ଲୋଟସ୍ ରିସର୍ଟ। ପୁରା ମାନେ ଯେହେତୁ ଏବେ ୱିଣ୍ଟର ସିଜନ୍ ଆସିଛି, ପୁରାପୁରି ପୁରା ଫ୍ଲାୱାରରେ ପୁରା ଭର୍ତ୍ତି କରିଦେଇଛନ୍ତି ଆଉ ବହୁତ ହି ବଢ଼ିଆ ଡେକୋରେଟ୍ କରିଛନ୍ତି ସବୁ କିଛି, ପୁରାପୁରି ପୁରା ପ୍ରିମିୟମ୍। ଆକ୍ଚୁଆଲି ଏଠି ରେଟ୍ ବି ପ୍ରିମିୟମ୍ ଆଉ ସବୁ କିଛି ଜିନିଷ ବି ପ୍ରିମିୟମ୍। ଯେ ଦେଖନ୍ତୁ, ପୁରାପୁରି ଏଠି ଲେଖା ଅଛି ଲୋଟସ୍ ରେସର୍ଟ। ଏଠି ସବୁ କିଛି ଆଭେଲେବୁଲ୍ ଅଛି। ଆପଣ ରୁମ୍ ନେବାକୁ ଚାହୁଁଛନ୍ତି ତ ସବୁ ଦେଖନ୍ତୁ ଏଠି କ'ଣ କ'ଣ ଲେଖା ହେଇଛି। ଯାହା ଯାହା ଲେଖା ହେଇଛି ସବୁ କିଛି ଏଠି ଆଭେଲେବୁଲ୍ ଅଛି। ଗେମ୍ ଜୋନ୍ ଅଛି, ସ୍ପା ଅଛି, ସବୁ କିଛି ଅଛି। ତ ଆମକୁ ତ ପ୍ରବଳ ଭୋକ। ସେଠି ଗଲାବେଳକୁ ଏତେ ଭିଡ଼ ଥିଲା, ମାନେ ସିଟ୍ ବି ମିଳିଲାନି। ତ ଆମେ ସେଠି ଜଣ ଭାଇଙ୍କୁ, ୱେଟର୍ ଭାଇଙ୍କୁ ଯାଇକି କହିଲୁ, ତ ସେ କହିଲେ ନମ୍ବରଟା ମୋତେ ଦେଇଥାନ୍ତୁ, ମୁଁ ଆପଣଙ୍କୁ କଲ୍ କରିବି। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ଡେକୋରେଟ୍ ହେଇଛି, ସେଲ୍ଫି ପଏଣ୍ଟ ଟାଇପ୍ସରେ ହେଇଛି। ଆପଣ ଫଟୋ ଚାହିଁଲେ ଉଠାଇ ପାରିବେ। ଆଉ ଏଠି ଦେଖନ୍ତୁ, ଏଇଟା ତାଙ୍କର ଓପନ୍ ବାର୍, ଆଉ ଏଠି ଆପଣ ଲଞ୍ଚ ବି କରିପାରିବେ। ଆଉ ଭିତରେ ବି ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଠି ବି ଆପଣ ଲଞ୍ଚ କରିପାରିବେ ଯାଇକି, ଲଞ୍ଚ, ଡିନର୍, ବ୍ରେକଫାଷ୍ଟ ସବୁ କିଛି କରିପାରିବେ। ଏଠି ବାର୍ ସହିତ ଲଞ୍ଚ, ଡିନର୍ ସବୁ। ଦେଖନ୍ତୁ, ଗୋଟେ ସାଇଡ଼୍ରେ ଆପଣଙ୍କର ବିଚ୍ ରହିବ ଆଉ ସେଇପଟ ସାଇଡ଼୍ରେ ବସିକି ଆପଣ ଖାଇବେ। ପୁରାପୁରି ଏଇଟା ସବୁ ବାଉଁଶରେ ତିଆରି କରିଛନ୍ତି, ଉପରେ ଉପରେ ପୁରା ଚାଳ। ବହୁତ ହି ୟୁନିକ୍ ଡେକୋରେସନ୍ ଥିଲା, କିନ୍ତୁ ମୋତେ ତା'ର ସର୍ଭିସ୍ ବିଲକୁଲ ବି ଭଲ ଲାଗିନଥିଲା, କାରଣ ଏତେ ଲେଟ୍, ମାନେ ଜଣେ ଆସିକି ପାଖାପାଖି ଘଣ୍ଟେ ଅଧଘଣ୍ଟେ ଭଳିଆ ୱେଟ୍ କରିବ, ଆଉ ତାପରେ ସେ ସିଟ୍ ପାଇବ। ତାପରେ ସିଟ୍ ପାଇଲା ପରେ ମାନେ ସେମାନେ ଅର୍ଡ଼ର ପ୍ରିପେୟାର କରିବାକୁ ଦେବେ, ତାଙ୍କୁ ତ ଅବଭିୟସଲି ଟାଇମ୍ ଲାଗିବ। 45 ମିନିଟ୍ ସେମାନେ ଅର୍ଡ଼ର ପ୍ରିପେୟାର କରିବେ। ମାନେ ଆମେ 3ଟା ପାଖାପାଖିରେ ଯାଇକି ପହଞ୍ଚିଲୁ, ଆଉ ଖାଉ ଖାଉ ଆମର ହେଇଗଲା 4ଟା। ମାନେ ସେ ଅର୍ଡ଼ର ଆଣିକି ସେ ଦେବା ଭିତରେ ହେଇଗଲା 4ଟା। ଏଠି ଦେଖନ୍ତୁ କେତେ ବଢ଼ିଆ ଭାବରେ ସବୁ ସି ଫୁଡ଼୍ ସବୁ ରଖିଛନ୍ତି। ଆପଣମାନେ ଚାହିଁଲେ ସେଇଗୁଡ଼ା ଫାଷ୍ଟ ଅର୍ଡ଼ର କରିକି ଖାଇପାରିବେ, କିନ୍ତୁ ଯଦି ଆପଣ ସ୍ପେସିଫିକ୍ କିଛି ଆଇଟମ୍ସ ଅର୍ଡ଼ର କରୁଛନ୍ତି, ତାହେଲେ ଆପଣଙ୍କୁ ଟାଇମ୍ ଲାଗିବ। ସେଇଟା ତ ସବୁଠି ଲାଗେ, କିନ୍ତୁ ଏଠି ମୋତେ ଲାଗିଲା ଟିକେ ବେଶୀ ଅଧିକ ଲାଗିବ। ଆଉ ଏଠି ମାନେ ମୋତେ ସର୍ଭିସ୍ କିଛି ଭଲ ଲାଗିଲାନି। ମୁଁ ବହୁତ ଭଲ ଭଲ ରେଷ୍ଟୁରାଣ୍ଟ ଯାଇଛି, ଭାଇଜାଗ ବି ଯାଇଛି, ଆପଣଙ୍କର ପୁରୀରେ ବି ବହୁତ ଭଲ ଭଲ ରେଷ୍ଟୁରାଣ୍ଟ ଯାଇଛି, ତା ସର୍ଭିସ୍ ବହୁତ ଭଲ। ଏ ସର୍ଭିସ୍ ମୋତେ କିଛି ଠିକ୍ଠାକ୍ ଲାଗିଲାନି, କିନ୍ତୁ ଆଟମୋସ୍ଫିୟର୍ ବହୁତ ଭଲ ଆଉ ଡେକୋରେସନ୍ ବି ବହୁତ ଭଲସେ କରିଛନ୍ତି। ଦେଖନ୍ତୁ, ଆମେ ଯେହେତୁ ସିଟ୍ ମିଳିନଥିଲା, ତ ଆମେ ଏଠି ବୁଲାବୁଲି ଟିକେ କରୁଥିଲୁ। ଏଠି ଆପଣ ଦେଖନ୍ତୁ, ଏଠି ଲେଖା ଅଛି ଲୋଟସ୍ ରିସର୍ଟ। ଆପଣ ଚାହିଁଲେ ଏଠି ଫଟୋ କ୍ଲିକ୍ କରିପାରିବେ। ଆଉ କଟେଜ୍ ଟାଇପ୍ର ଏଠି ଆପଣଙ୍କୁ ଘର ମିଳିପାରିବ। ଆଉ ଘର ରେଞ୍ଜ ଆପଣଙ୍କୁ ପୁରା ୱାନ୍ ନାଇଟ୍କୁ 4000ରୁ ଷ୍ଟାର୍ଟିଂ ଅଛି। ଆକ୍ଚୁଆଲି ଏଠି ହାଇଲି ଏକ୍ସପେନ୍ସିଭ୍ ବାକି।
ଏଠି ଆପଣଙ୍କୁ ସବୁ କିଛି ସ୍ପା ବି ମିଳିଯିବ, ଗେମ୍ ଜୋନ୍ ସବୁ କିଛି ଅଛି। ଫାଇନାଲି ଏତେ ସମୟ ୱେଟ୍ କଲା ପରେ ଆମକୁ ଗୋଟେ ସିଟ୍ ମିଳିଥିଲା। ଆଉ ଏଇଟା ଦେଖନ୍ତୁ ତାର ମେନୁ କାର୍ଡ଼। ଆଉ ପ୍ରାଇସ୍ ଠିକ୍ଠାକ୍ ଅଛି, କିନ୍ତୁ ମାନେ ଏଠି ସର୍ଭିସ୍ ବହୁତ ବେକାର। ଦେଖନ୍ତୁ, ଆମେ ଏଠି ତିନି ଜଣ ପୁରା ଭୋକିଲା ଭାବରେ ବସିଛୁ, ଆଣ୍ଟି, ମୁଁ ଆଉ ନେହା, ମୋ ସାଙ୍ଗ। ଦେଖନ୍ତୁ, କେତେ ସବୁ ପୁରା ଲୋକ ପୁରା ପ୍ୟାକ୍ଡ ହେଇକି ଅଛନ୍ତି। ତାପରେ ଆମେ ଖାଇବା ଅର୍ଡ଼ର ଦେଇ ଦେଇଥିଲୁ। ପ୍ରବଳ ଭୋକ ଯେହେତୁ ଆଉ ୱେଟ୍ କରିନଥିଲୁ। ତାପରେ 45 ମିନିଟ୍ସ ପାଖାପାଖି ପରେ ଆମର ଖାଇବା ଆସିଲା। ଦେଖିପାରୁଥିବେ, ଖାଇବାର ଟେଷ୍ଟ ଠିକ୍ଠାକ୍ ଥିଲା। ଟେଷ୍ଟ ବି ମୋତେ ଏତେ ଭଲ ଲାଗିଲାନି କି ମାନେ ଯେମିତି ପ୍ରିମିୟମ୍, ଏଠି ପ୍ରିମିୟମ୍ କ୍ୱାଲିଟିର ବି ଖାଇବା ରଖିବା ନିହାତି ଆବଶ୍ୟକ। ବାକି ଖାଇବା ଠିକ୍ଠାକ୍ ଥିଲା। ପ୍ରବଳ ଭୋକ ଲାଗୁଥିଲା, ତ ଆମେ ପୁରାପୁରି ସବୁ ଖାଇ ପିଇକି ପୁରା ଭେଜ୍, ନନଭେଜ୍ ସବୁ ଭେରାଇଟିସ୍ର ମଗେଇଥିଲୁ, କିନ୍ତୁ ମୋତେ ଏତେ ଟେଷ୍ଟ ଲାଗିଲାନି। ଫିର୍ ବି ଭୋକ ପ୍ରବଳ, ସେଥିପାଇଁ ଆମେ ଖାଇକି ତାପରେ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଭର୍ଚୁଆଲ୍ ଟୁର୍ ଦେଇଦେବି ଲୋଟସ୍ ରେସର୍ଟ ଯେତେବେଳେ ଖାଇବା ପାଇଁ ଆସିଛି। ତ ଏବେ ଆମେ ଖାଇସାରିକି ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଭର୍ଚୁଆଲ୍ ଟୁର୍ ଦେଉଛି, ଯେଉଁଠିକି ମୁଁ ଯାଇପାରିବି, କାରଣ ମୁଁ ତ ସେଠି ଷ୍ଟେ କରିନଥିଲି, ଓନ୍ଲି ଲଞ୍ଚ ପାଇଁ ଆସିଥିଲି। ତ ସବୁ ଜାଗାକୁ ସେମାନେ ଛାଡ଼ୁନଥିଲେ। ଫିର୍ ବି ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ କେଉଁ ଜାଗା ଆପଣମାନେ ଦେଖିପାରିବେ ମୋ ସହିତ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ଆଉ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣ ଚାହୁଁଛନ୍ତି, ଏମିତି ଟ୍ରାଭେଲ୍ ଭିଡ଼ିଓ ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଖାଇବା ପିଇବା ସରିଗଲା। ସରିସାରିଲା ପରେ ଏବେ ଚାଲନ୍ତୁ ଯିବା ରିସର୍ଟରେ ଦେଖିବା କ'ଣ କେମିତି ଅଛି। ଦେଖନ୍ତୁ, ଏଠି ଆପଣଙ୍କର ସବୁ କଟେଜ୍ ଅଛି ଆଉ ଏଠି ଆପଣ ଚାହିଁଲେ ୱେଟ୍ କରିକି ରହିପାରିବେ ରେଷ୍ଟୁରାଣ୍ଟରେ ଖାଇବା ପାଇଁ, ନହେଲେ ଆପଣ ଯେଉଁ ସେନିକ୍ ଭ୍ୟୁ ଅଛି ସେଟା ବି ନେଇପାରିବେ। ଦେଖନ୍ତୁ, ଏବେ ସନସେଟ୍ ହେଉଥିଲା ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ତ ଏବେ ଆମେ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ସେ ଭିତରେ, ଆମକୁ ଏଣ୍ଟ୍ରି ମିଳୁଛି କି ନାହିଁ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଏଠି ପୁରା କଟେଜ୍ ଦେଖିପାରୁଥିବେ। ଏଠି ଲେଖା ହେଇଛି ବେବି ସ୍ପିରିଟ୍, ଆକ୍ଚୁଆଲି ଏଇଟା ବାର୍, ତ ବେ ସ୍ପିରିଟ୍ ଲେଖା ହେଇଛି। ତ ଏଠି ଏଇଟା ଆକ୍ଚୁଆଲି ବାର୍ ଅଛି, ତାଙ୍କର ଓପନ୍ ବାର୍ ଅଛି। ଆଉ ଏଠି ଗଲା ପରେ ଦେଖନ୍ତୁ, ଏଠି କେତେ ସୁନ୍ଦର ପୁରା clean, neat and clean. Actually ଜାଗାଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ ପୁରାପୁରି ମାନେ ମେଣ୍ଟେନ୍ କରିକି ସେମାନେ ରଖିଛନ୍ତି। ଦେଖନ୍ତୁ, ଏଇ ଯେଉଁ କଟେଜ୍ ଗୁଡ଼ା ଆପଣ ଦେଖୁଛନ୍ତି, ଏଇଟା ହେଉଛି ରୁମ୍। ଆଉ ସେମାନେ ସେ ଭିତରକୁ ଆଲାଉ କରୁନଥିଲେ, ଯେଉଁମାନେ ରହୁଛନ୍ତି ସେଇମାନଙ୍କୁ କେବଳ ଆଲାଉ ହେଉଥିଲା। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଜଷ୍ଟ ସର୍ଟ ଭିଡ଼ିଓଟି ନେଇଯାଇଛି। ଆଉ ଏଠି ବିଚ୍ରେ ଗାଧା ଗାଧି କରିକି ଆସିଲା ପରେ ଏଠି ୱାସରୁମ୍ ଅଛି, ଆପଣ ଏଠି ଗାଧେଇ ପାରିବେ। ଆଉ ଏଠି ଦେଖନ୍ତୁ, ସୁଇମିଂ ପୁଲ୍ ଅଛି। ଆଉ ଏଠି ବହୁତ ବଢ଼ିଆ ଭାବରେ ଡେକୋରେସନ୍ ମଧ୍ୟ ହେଇଛି, ପୁରାପୁରି ଲାଇଟ୍ ହାଉସ୍ ବଗେରା ଅଛି। କିନ୍ତୁ ସେଠି ଆପଣଙ୍କୁ ଏଣ୍ଟ୍ରି ଆମକୁ ନଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଆଉ ଦେଖେଇ ପାରିନଥିଲି। ତାପରେ ଏଠି ଦେଖନ୍ତୁ, ଏଠି ମଧ୍ୟ ଦୋଳି ଫୋଳି ଅଛି, ଛୋଟ ଛୁଆଙ୍କ ପାଇଁ ବହୁତ ବଢ଼ିଆ ପ୍ଲେସ୍। ଆଉ ପୁରା ମାନେ ଖାଲି ଗ୍ରିନେରୀ ହିଁ ଗ୍ରିନେରୀ ଏଠି ଆଉ ଦେଖିପାରୁଥିବେ। ଆଉ ଏଠି ଆପଣଙ୍କର ଏଠି ବି ସବୁ ଫ୍ଲାୱାର, ଏଠି ସବୁ ବସିକି ଦୋଳି ଫୋଳି ଖେଳୁଥିଲେ। ପୁରା ଫ୍ୟାମିଲି ପାଇଁ ବହୁତ ହି ଭଲ। ଆଉ ଭିତରେ ବହୁତ ସାରା କଟେଜ୍ ଅଛି, ଯଦି ଆପଣ ରହୁଛନ୍ତି ତାହେଲେ ଫୁଲ୍ ଡିଟେଲ୍ସ ଭିଡ଼ିଓ ବା ଡିଟେଲ୍ସ ଆପଣ ଜାଣିପାରିବେ। ତାପରେ ଦେଖନ୍ତୁ, ତାପରେ ପରେ ଆପଣ ଏଠି ଫଟୋଜେନିକ୍ ପ୍ଲେସ୍ ବହୁତ ସାରା ଅଛି, ଆପଣମାନେ ଚାହିଁଲେ ଫଟୋ ବହୁତ ସାରା କ୍ଲିକ୍ କରିପାରିବେ। ତାପରେ ଏଠି ଆମେ ଗଲା ପରେ ଖାଲି ଏଠି ଦେଖନ୍ତୁ, ଖାଲି ଗଛ ଭର୍ତ୍ତି ହେଇଛି ଆଉ ଫୁଲ ଗଛ ଆଉ ବହୁତ ମେଡ଼ିସିନାଲ୍ ପ୍ଲାଣ୍ଟ ମଧ୍ୟ ଅଛି। ସବୁ କିଛି ଏଠି ଅଛି, ଦେଖିପାରୁଥିବେ କେତେ ପୁରା ବଢ଼ିଆ ଲାଗୁଛି, ବହୁତ ହି ସୁନ୍ଦର ପ୍ଲେସ୍ଟା। ଦେଖନ୍ତୁ, ଏବେ ଦେଖନ୍ତୁ, ଏବେ ଆପଣ ଯେଉଁ ଲେଫ୍ଟ ସାଇଡ଼୍ରେ ଦେଖୁଛନ୍ତି, ସେଇଟା ଆକ୍ଚୁଆଲି ତାଙ୍କର କିଚେନ୍ ଥିଲା। ଆଉ ଏଠି ଦେଖନ୍ତୁ, ଏଇଟା ଆକ୍ଚୁଆଲି ଆପଣଙ୍କର ଅଛି ମେଡ଼ିସିନାଲ୍ ପ୍ଲାଣ୍ଟ ସାୟଦ। ହଁ, ମେଡ଼ିସିନାଲ୍ ପ୍ଲାଣ୍ଟ ସବୁ ଅଛି, ଗାର୍ଡ଼େନ୍, ମେଡ଼ିସିନାଲ୍ ପ୍ଲାଣ୍ଟ ଗାର୍ଡ଼େନ୍। ତୁଳସୀ ଅଛି, ପୁଦିନା ଅଛି, ବହୁତ ସାରା ଗଛ ଅଛି ଏଠି ଆପଣଙ୍କର ଦେଖିପାରୁଥିବେ। ବହୁତ ହି ସୁନ୍ଦର ଭାବରେ ସେମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ରଖିଛନ୍ତି। ମେଡ଼ିସିନାଲ୍ ପ୍ଲାଣ୍ଟ ଗଛ ସବୁ ନାଁ ବି ମଧ୍ୟ ମେନସନ୍ ଅଛି, ଆଲୋଭେରା ବି ଅଛି। ଦେଖନ୍ତୁ, ଏଠି ତୁଳସୀ ଗାର୍ଡ଼େନ୍, ହର୍ବାଲ୍ ଗାର୍ଡ଼େନ୍ ଅଛି, କର୍ପୂର ତୁଳସୀ ଅଛି, ଲେମନ୍ ଗ୍ରାସ୍ ଅଛି, ଆଲୋଭେରା ଅଛି, ରାମ ତୁଳସୀ, ସବୁ କିଛି ମେଡ଼ିସିନାଲ୍ ପ୍ଲାଣ୍ଟ ଏଠି ଆଭେଲେବୁଲ୍ ଅଛି। ଦେଖନ୍ତୁ, ଏଠି ବଢ଼ିଆ ଗୋଟେ ୱାର୍ଡ଼ ଲେଖା ହେଇଛି, "No tree, no oxygen, no life." ଯଦି ଆପଣ ଗଛ ବଞ୍ଚଉନାହାନ୍ତି, ତାହେଲେ ଆପଣଙ୍କୁ ଅକ୍ସିଜେନ୍ ମିଳିବନି ଆଉ ଜୀବନ ବି ରହିବନି। ଏଠି ଦେଖନ୍ତୁ, ୱାଟର ଫ୍ରଣ୍ଟ ଗ୍ରିଲ୍। ଏଠି ଆପଣଙ୍କର ଆଉ ଗୋଟେ ଅଛି, ତାଙ୍କର ରେଷ୍ଟୁରାଣ୍ଟ ଅଛି। ଏଠି ଦେଖନ୍ତୁ, ସ୍ପା ମଧ୍ୟ ଅଛି। ଆଉ ଏଇଟା ହେଉଛି ତାଙ୍କର କିଚେନ୍, ମୁଁ ଯେଉଁଟା ଆପଣଙ୍କୁ ଦେଖାଉଥିଲି। ଏଠି ଦେଖନ୍ତୁ, ମୁଁ ଏଠି କ୍ଲୋଜଅପ୍ରେ ନେଇକି ଦେଖାଉଛି, ଏଇଟା ହେଉଛି ତାଙ୍କର କିଚେନ୍।
କିଚେନ୍ରେ ସେମାନେ ପୁରାପୁରି, ଏଇଟା ଆପଣଙ୍କର ଇନଡୋର୍ କିଚେନ୍, ଯେଉଁଠି ଯେଉଁମାନେ ରହିବେ ସେମାନଙ୍କ ପାଇଁ ଏଠି ବ୍ରେକଫାଷ୍ଟ ତିଆରି କରାଯାଉଛି ବା ଲଞ୍ଚ, ଡିନର୍ ସବୁ କିଛି। ଦେଖନ୍ତୁ, ବହୁତ ସାରା ଲୋକ ଆସୁଛନ୍ତି। ୱିଣ୍ଟର ଟାଇମ୍ ଥିଲା, ରହିବା ପାଇଁ ସଣ୍ଡେ ମଧ୍ୟ ଥିଲା, ରହିକି ତାଙ୍କର କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଦେଖନ୍ତୁ, ଦେଖିପାରୁଥିବେ। ଏବେ ଏଇଟା ହେଉଛି ତାଙ୍କର ୱାସରୁମ୍ ଅଛି। ଲେଡ଼ିଜ୍, ଜେଣ୍ଟସ୍ ବହୁତ ୱାସରୁମ୍ ଅଛି। ୱାସରୁମ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆପଣମାନେ ଚାହିଁଲେ ୟୁଜ୍ ମଧ୍ୟ କରିପାରିବେ। ତାପରେ ଚାଲନ୍ତୁ ଯିବା ଆଗକୁ, ଦେଖିବା ଆଉ କ'ଣ କ'ଣ ଏଠି ଅଛି। ଏଟା ଦେଖନ୍ତୁ, ଆପଣଙ୍କର ଏଇଟା ପ୍ଲେ ଏରିଆ ଅଛି। ପ୍ଲେ ଏରିଆ ମାନେ ଏଠି ଆପଣଙ୍କର ଇନଡୋର୍ ପ୍ଲେ ଅଛି। ଏଠି ଟେବୁଲ୍ ଟେନିସ୍ ଅଛି। ଆଉ ଏଠି ଦେଖନ୍ତୁ, "ଲୋଟସ୍ ରିସର୍ଟ ୱେଲକମ୍ସ you" ଲେଖା ଅଛି। ଆଉ ପୁରାପୁରି ଖାଲି ଫ୍ଲାୱାର ପୁରା ଭର୍ତ୍ତି ହେଇକି ଅଛି। ବହୁତ ହି ବଢ଼ିଆ। ଆପଣ ଫଟୋ କ୍ଲିକ୍ କରିପାରିବେ, ବହୁତ ହି ସୁନ୍ଦର ଲାଗିବ। ଦେଖନ୍ତୁ, ରିସେପସନ୍ ତାଙ୍କର ଏଇଟା ଅଛି। ରିସେପସନ୍ ଦେଖନ୍ତୁ, "Your nature, your future"। ବହୁତ ହି ବଢ଼ିଆ ବଢ଼ିଆ ୱାର୍ଡ଼ ଲେଖା ହେଇଛି। ନେଚର୍ ମାନଙ୍କୁ ଯଦି ଆପଣ ନେଚର୍କୁ ପୁରାପୁରି ଭଲସେ ମେଣ୍ଟେନ୍ କରିକି ରଖୁଛନ୍ତି, ପୁରାପୁରି ଗଛ ଫଛ ଲଗାଉଛନ୍ତି, ତାହେଲେ ଆପଣଙ୍କ ଫ୍ୟୁଚର୍ ମଧ୍ୟ ବହୁତ ହି ଭଲ ହେବ। ତାଙ୍କର ରିଜନ୍ ହେଉଛି ସେଇଟା। ଦେଖିପାରୁଥିବେ, ଏଠି ତାଙ୍କର ଅଛି ଯେଉଁ ମୁଁ କହୁଥିଲି ଗେମିଂ ଜୋନ୍ ଯେଉଁଟା, ସେଇଟା ଅଛି, ଟେବୁଲ୍ ଟେନିସ୍। ଯଦି ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.